ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜାଣିବା ସାରା ଜୀବନ ସୁସ୍ଥ ରହିବା ପାଇଁ ଆଜିର ବଛା ବଛା ଘରୋଇ ଉପଚାର ଟିପ୍ସ ଗୁଡ଼ିକ। ନମ୍ବର 1, ସପ୍ତାହରେ ଗୋଟିଏ ଦୁଇଥର ଚୁଟିରେ ତେଲ ମାଲିସ କରିବା ଉଚିତ। ଏହାଦ୍ୱାରା ମୁଣ୍ଡର କୋଶିକାରେ ଠିକ୍ରେ ରକ୍ତ ସଞ୍ଚାଳନ ହୋଇଥାଏ ଏବଂ ମସ୍ତିଷ୍କ ସୁସ୍ଥ ରହିଥାଏ। ନମ୍ବର 2, ପ୍ରତିଦିନ ସକାଳ ସନ୍ଧ୍ୟାରେ ଖାଇବା ପୂର୍ବରୁ ଗୋଟିଏ ଲବଙ୍ଗ ଖାଇବା ଦ୍ୱାରା ପାଚନ କ୍ରିୟା ଠିକ୍ରେ ହୋଇଥାଏ। ନମ୍ବର 3, ଓଠ ପୁରା ଶୁଖିଲା ଏବଂ କଳା ଦେଖାଯାଉଥିଲେ ଗୋଲାପର ପାଖୁଡ଼ାକୁ ବାଟି ମହୁ ସହିତ ମିଶାଇ ଓଠରେ ମାଲିସ କରନ୍ତୁ। କିଛି ଦିନ ମଧ୍ୟରେ ଓଠ ଲାଲ ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 4, ଯଦି ଘୁଙ୍ଗୁଡ଼ି ମାରିବାର ସମସ୍ୟା ରହିଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣି ପିଇକି ଶୁଅନ୍ତୁ। ଏହାଦ୍ୱାରା ଶ୍ୱାସନଳୀ ସଫା ରହିଥାଏ ଏବଂ ଘୁଙ୍ଗୁଡ଼ି ହୋଇନଥାଏ। ନମ୍ବର 5, କମଳା ଲେମ୍ବୁ ରସକୁ କଞ୍ଚା କ୍ଷୀର ସହ ମିଶାଇ ମୁହଁରେ ଲଗାଇଲେ ମୁହଁର ବ୍ରଣ ଦୂର ହୁଏ। ଏହା ବ୍ରଣ ପାଇଁ ବହୁତ ଭଲ ଅଟେ। ନମ୍ବର 6, ଜଡ଼ା ତେଲ ସହିତ ଭେସଲିନକୁ ମିଶାଇ ଗୋଟିଏ ଦିନରେ 2ରୁ 3 ଥର ଓଠରେ ମାଲିସ କରିବା ଦ୍ୱାରା ଫାଟିଥିବା ଓଠ ଠିକ୍ ହୋଇଥାଏ ଏବଂ ଓଠର କଳାପଣ ଦୂର ହୋଇଯାଇଥାଏ। ନମ୍ବର 7, ମାସରେ ଗୋଟିଏ ଥର ନିମ୍ବ ତେଲ ଏକ ଟୋପା ନାକରେ ପକାଉଥିଲେ ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଅବେଳରେ ଚୁଟି ପାଚିବା ହ୍ରାସ ପାଇଥାଏ। ନମ୍ବର 8, ଘିକୁଆଁରୀକୁ ଲେମ୍ବୁ ରସ ସହିତ ମିଶାଇ ଚୁଟିରେ ମାଲିସ କଲେ ଚୁଟି ଝଡ଼ିବା କମିଯାଇଥାଏ ଏବଂ ଚୁଟିରେ ଚମକ ଆସିଥାଏ। ଘିକୁଆଁରୀକୁ ଓଠରେ ମାଲିସ କଲେ ଓଠ ଫାଟିବା ପରି ସମସ୍ୟା ଦୂର ହୋଇଥାଏ। ନମ୍ବର 9, ଭଜା ଧନିଆ ପାଉଡର ଖାଇଲେ ଶରୀର ଦୁର୍ବଳ ଥିଲେ ଶକ୍ତି ବଢ଼ିଥାଏ। ନମ୍ବର 10, କଫ କାଶ ସବୁବେଳେ ଶରୀରରେ ଲାଗି ରହୁଥିଲେ ଅଁଳା, ବାହାଡ଼ା, ହଇଡ଼ାକୁ ରାତି ସାରା ପାଣିରେ ଭିଜେଇକି ସେହି ପାଣି ପିଅନ୍ତୁ ଏବଂ ଏହି ତ୍ରିଫଳାକୁ ପାଟିରେ ରଖି ଖାଇଲେ କିମ୍ବା ଜାକିଲେ କାଶ କଫ ଜଲ୍ଦି ଠିକ୍ ହୋଇଯାଇଥାଏ। ନମ୍ବର 11, ମୋଟା ବାହୁକୁ ପତଳା କରିବାକୁ ହେଲେ ସକାଳୁ ସକାଳୁ ଦୁଇଟି ହାତ ଉପରକୁ ଉଠାନ୍ତୁ, ପୁଣି ତଳକୁ କରନ୍ତୁ। ଏମିତି ଗୋଟିଏ ଦିନରେ 40 ଥର କରନ୍ତୁ ଏବଂ ହାତକୁ ଛାତି ସିଧା ରଖି ପିଠି ପଛକୁ ହାତକୁ ନିଅନ୍ତୁ ଏବଂ ପୁଣି ହାତକୁ ସିଧା କରନ୍ତୁ। ଏମିତି 40 ଥର ସକାଳ ସନ୍ଧ୍ୟାରେ କରିବା ଦ୍ୱାରା ହାତ ବହୁତ ଜଲ୍ଦି ପତଳା ହୋଇଥାଏ। ନମ୍ବର 12, ପେଟର ଚର୍ବି ଦୂର କରିବାକୁ ସକାଳ 4ଟାରୁ ଚାଲିବା ଅଭ୍ୟାସ କରନ୍ତୁ ଏବଂ ଲେମ୍ବୁ ପାଣି ପ୍ରତିଦିନ ସକାଳେ ପିଅନ୍ତୁ। ତା ସହିତ ଗୋଟିଏ ଦିନରେ 40 ଥର ବସ ଉଠ ହୁଅନ୍ତୁ। ଏକ ମାସ କରନ୍ତୁ, ପେଟର ଚର୍ବି 40% କମ୍ ହୋଇଯାଇଥାଏ। ନମ୍ବର 13, ଯଦି ଟିକେ କାମ କରିଦେଲେ ଧଇଁ ସଇଁ କିମ୍ବା ହାଲିଆ ଅନୁଭବ ହେଉଥାଏ, ତେବେ ପ୍ରତିଦିନ କ୍ଷୀରକୁ ଶୁଣ୍ଠି ସହ ଫୁଟେଇକି ଥଣ୍ଡା ହେବା ପରେ ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଅନ୍ତୁ, ଜଲ୍ଦି ଆରାମ ମିଳିଥାଏ। ନମ୍ବର 14, ଶୁଖିଲା ନିମ୍ବ ପତ୍ରର ଗୁଣ୍ଡ ମୁଲତାନୀ ମାଟିରେ ଟିକେ ଗୋଲାପ ଜଳ ମିଶାଇ ଗୋଟିଏ ମଲମ ତିଆରି କରନ୍ତୁ କିମ୍ବା ଗୋଟେ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ଚେହେରାରେ ଲଗାଇଲେ ଚେହେରାରୁ ବ୍ରଣ ଦୂର ହୋଇଯାଇଥାଏ। ନମ୍ବର 15, ଟମାଟୋରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଏ ରହିଥାଏ, ତେଣୁ ଏହାକୁ ପ୍ରତିଦିନ ସେବନ କଲେ ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ନମ୍ବର 16, ପେଟରେ ଷ୍ଟ୍ରେଚ୍ ମାର୍କକୁ ଦୂର କରିବାକୁ ହେଲେ ଶିଶୁ ଗର୍ଭରେ ଥିବା ସମୟଠାରୁ ରାତିରେ ଶୋଇବା ପୂର୍ବରୁ ଆଲମଣ୍ଡ ଅଏଲ୍ ସହିତ ଆଲୋଭେରା ଜେଲ୍ ମିଶାଇକି ପେଟରେ ମାଲିସ କରନ୍ତୁ। ପେଟକୁ କେବେ ବି ଡ୍ରାଏ ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଷ୍ଟ୍ରେଚ୍ ମାର୍କ ଦୂର ହୋଇଯାଇଥାଏ। ନମ୍ବର 17, ମୁଣ୍ଡରେ ରୁପି ଏବଂ ଉକୁଣି ପରି ସମସ୍ୟା ରହିଥିଲେ ଲିମ୍ବ ତେଲ, ନଡ଼ିଆ ତେଲ ସହିତ ଟିକେ ଅଲିଭ ଅଏଲ୍ ମିଶାଇ ସପ୍ତାହରେ ଗୋଟିଏ ଥର ଚୁଟିରେ ଲଗାନ୍ତୁ। 1 ଘଣ୍ଟା ଚୁଟିରେ ରଖି ସାମ୍ପୁ କରିଦିଅନ୍ତୁ। ଏମିତି 3 ମାସ କରନ୍ତୁ, ରୁପି ଉକୁଣି ସବୁ ଦୂର ହୋଇଯାଇଥାଏ।
ନମ୍ବର 18, ଯଦି ଖାଦ୍ୟ ହଜମ କରିବାର ସକ୍ଷମ ନଥାଏ, ତାହେଲେ ଆପଣ ବିଭିନ୍ନ ପ୍ରକାରର ମିଠା ଖାଇବା ଉଚିତ ନୁହେଁ। ନମ୍ବର 19, ଭୋଜନ କରିସାରିବା ପରେ, ଗାଧୋଇ ସାରିବା ପରେ, କଠୋର ପରିଶ୍ରମ କରିବା ପରେ ତୁରନ୍ତ ଶୋଇପଡ଼ିବା ଦ୍ୱାରା ପାଚନ ଶକ୍ତି ଧୀରେ ଧୀରେ କମିଯାଇଥାଏ। ନମ୍ବର 20, ଚାଣକ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତିର କଥା ମିଠା ହେବା ଉଚିତ। ଜଣେ ବ୍ୟକ୍ତିଙ୍କ ହୃଦୟରେ ପ୍ରେମର ଭାବନା ରହିବା ଆବଶ୍ୟକ। ମଧୁର ସ୍ୱର ଥିବା ଲୋକ ସମସ୍ତଙ୍କର ପ୍ରିୟ ଅଟନ୍ତି। ତେଣୁ ସମ୍ପର୍କକୁ ମଜବୁତ କରିବାକୁ ମଧୁର କଥା କୁହନ୍ତୁ। ନେକ୍ସଟ, 10ରୁ 12 ଦିନ ମଧ୍ୟରେ କଲରାର ସେବନ କରିବା ଉଚିତ। ଅନ୍ୟ ପରିବା ଅପେକ୍ଷା କଲରାରେ ଅଧିକ ଔଷଧୀୟ ଗୁଣ ରହିଛି। ନେକ୍ସଟ, ଜ୍ୱର ଛାଡ଼ିବା ପରେ ପାଟି ପିତା ଲାଗିଥାଏ। ପାଟିର ପିତାକୁ ଦୂର କରିବାକୁ ଡାଳିମ୍ବ ଏବଂ କମଳାର ସେବନ କରନ୍ତୁ। ନେକ୍ସଟ, ପଣସ ଖାଇବା ପରେ ପାନ ଖାଇବା ଉଚିତ ନୁହେଁ। ନାକରୁ ପାଣି ବାହାରି ନାକ ପୋଡ଼ୁଥିଲେ 2 ଟୋପା ଦେଶୀ ଘିଅ ନାକରେ ପକାନ୍ତୁ, ଜଲ୍ଦି ଆରାମ ମିଳିଥାଏ। ନେକ୍ସଟ, ସକାଳର ଜଳଖିଆ 7ଟାରୁ 8ଟା ମଧ୍ୟରେ କରିବା ଉଚିତ। ଏହାଦ୍ୱାରା ବ୍ରେନ୍ ଆକ୍ଟିଭ ରହିଥାଏ ଏବଂ ଶରୀରରେ ଏନର୍ଜି ଲେଭେଲ ଭଲ ରହିଥାଏ। ନେକ୍ସଟ, କାନରେ ପାଣି ପଶିଗଲେ 2 ଟୋପା ପିଆଜର ରସକୁ କାନରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଯନ୍ତ୍ରଣା ହୋଇନଥାଏ। ନେକ୍ସଟ, ପଖାଳ ଭାତ ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିବା ଦ୍ୱାରା ଶରୀର ମୋଟା ହୋଇଯାଏ ଏବଂ ଭାତ ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଇବା ଦ୍ୱାରା ପେଟ ବାହାରି ଯାଇଥାଏ। ନେକ୍ସଟ, ପରିସ୍ରା ଯାଇ ସାରିବା ପରେ ପାଣି ନିଶ୍ଚୟ ପିଅନ୍ତୁ। ସକାଳୁ ଶେଯରୁ ଉଠି ସିଧା ଛିଡ଼ା ହୁଅନ୍ତୁ ନାହିଁ। ଏହା ମସ୍ତିଷ୍କରେ ସିଧା ପ୍ରଭାବ ପକାଇଥାଏ। ନେକ୍ସଟ, ଯଦି ଅଧିକ ପତଳା ଥିବା ଲୋକ ପ୍ରତିଦିନ ଗଜାମୁଗ, ଡାଳିମ୍ବ ଏବଂ ପାଚିଲା କଦଳୀ ଖାଇବେ, ତେବେ ସେ ଜଲ୍ଦି ମୋଟା ହୋଇଯିବେ, ସୁସ୍ଥ ଦେଖାଯିବେ। 2 ମାସ ଏମିତି କରନ୍ତୁ। ନେକ୍ସଟ, ଧାନ କୋଠି ରୋଷେଇ ଘରେ ମୂଷା ଅଧିକ ହୋଇଥାଏ। ମୂଷା ଘରକୁ ନ ଆସିବା ପାଇଁ ସେହି ସ୍ଥାନରେ କର୍ପୂରର ଛୋଟ ଛୋଟ ଖଣ୍ଡ ରଖନ୍ତୁ। ମୂଷା ସେହି ସ୍ଥାନକୁ ଆଉ ଆସିବେ ନାହିଁ। ନେକ୍ସଟ, ବୀର୍ଯ୍ୟକୁ ବୃଦ୍ଧି କରିବାକୁ ହେଲେ ତୁଳସୀ ମଞ୍ଜିର ଚୂର୍ଣ୍ଣ ସେବନ କରନ୍ତୁ ଏବଂ ପ୍ରତିଦିନ ପୋଟଳ ଖାଆନ୍ତୁ। ତା ସହିତ ପ୍ରତିଦିନ ବ୍ୟାୟାମ କରନ୍ତୁ ଅଥବା ପାଦରେ ଚାଲନ୍ତୁ ଏବଂ ନିଶା ଦ୍ରବ୍ୟର ସେବନ କମ୍ କରନ୍ତୁ। ନେକ୍ସଟ, ଧନିଆ ରସକୁ ଲଣ୍ଡା ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଉଠିବା ଧୀରେ ଧୀରେ ଆରମ୍ଭ ହୋଇଥାଏ। ନେକ୍ସଟ, ଯଦି ଆପଣଙ୍କୁ ଥକା ଲାଗୁଛି, ତେବେ ଟିକେ ଗୁଡ଼ ଖାଇଦିଅନ୍ତୁ। ଗୁଡ଼ ଖାଇଲେ ଶରୀରର ଏନର୍ଜି ଲେବୁଲ ବଢ଼ିଯାଇଥାଏ, ଥକାପଣ ମଧ୍ୟ ଦୂର ହୋଇଯାଇଥାଏ। ନେକ୍ସଟ, ଅତ୍ୟଧିକ ଲଙ୍କା ଖାଇ ଯଦି ପାଟି ରାଗ ହୋଇଯାଇଥାଏ କିମ୍ବା ପୋଡ଼ୁଥାଏ, ତେବେ ଟିକେ ଚିନି କିମ୍ବା କୌଣସି ମିଠା ଜାତୀୟ ଖାଦ୍ୟ ଖାଇଦିଅନ୍ତୁ, ଜଲ୍ଦି ରାଗ କମିଯାଇଥାଏ। ନେକ୍ସଟ, ପ୍ରତିଦିନ କମଳା ଜୁସ୍ ଏକ ଗ୍ଲାସ୍ ପିଇଲେ ଚେହେରା ସଫା ରହିଥାଏ ଏବଂ କମଳା ଚୋପାର ପାଉଡ଼ରରେ ଟିକେ ଗୋଲାପ ଜଳ ମିଶାଇ ମୁହଁରେ ଲଗାନ୍ତୁ, ମୁହଁ ସୁନ୍ଦର ଦେଖାଯାଇଥାଏ। ନେକ୍ସଟ, ପିଜୁଳି କାଟିକି ଆପଣଙ୍କ ପାଖରେ ରଖନ୍ତୁ, ଶୋଇବା ପରେ ମଶା ପାଖକୁ ଆସିନଥାଏ। ନେକ୍ସଟ, ଯେଉଁମାନଙ୍କର ଟାଇପ୍ 2 ମଧୁମେହ ରୋଗ ରହିଛି, ସେମାନଙ୍କ ପାଇଁ ତେଜପତ୍ର ଭଲ କାମ କରିଥାଏ। ପ୍ରତିଦିନ ଖାଇବା ପରେ ତେଜପତ୍ର ନିଶ୍ଚୟ ସାମିଲ କର, ସରି, ପ୍ରତିଦିନ ଖାଇବାରେ ତେଜପତ୍ର ନିଶ୍ଚୟ ସାମିଲ କରନ୍ତୁ। ନେକ୍ସଟ, ଚୁଟିକୁ ଜଲ୍ଦି ବଢ଼ାଇବା ପାଇଁ ହେଲେ ଗୋଟିଏ ମାସରେ ଥରେ ଚୁଟିର ଅଗକୁ ଟ୍ରିମ୍ କରନ୍ତୁ ବା ଟିକେ କାଟନ୍ତୁ ଏବଂ ଚୁଟିକୁ ସବୁବେଳେ ସଫା ରଖନ୍ତୁ ଏବଂ ପ୍ରତିଦିନ ଚୁଟି କୁଣ୍ଡାନ୍ତୁ। ନେକ୍ସଟ, ଫଳ, ମିଠା, ଘିଅ ଏବଂ ତେଲ ଛଣା ଜିନିଷ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନୁହେଁ। ନେକ୍ସଟ, ଯଦି ପେଟରେ ମଳ ଅଟକିକି ରହିଯାଏ, ତେବେ ଅଦା ଏବଂ ଶୁଣ୍ଠିର ସେବନ କରିବା ଆବଶ୍ୟକ ଏବଂ ଉଷୁମ ପାଣିରେ ଏହାକୁ ସେବନ କରନ୍ତୁ। ଜଲ୍ଦି ଏହି ସମସ୍ୟା ଦୂର ହୋଇଯାଇଥାଏ। ନେକ୍ସଟ, ପଣସ ଖାଇବା ଦ୍ୱାରା ହାଡ଼ ମଜବୁତ ରହିଥାଏ। ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ରହିଥାଏ। ନେକ୍ସଟ, ବେଲପତ୍ରକୁ ବାଟିକି ସେଥିରେ ଗୋଲମରିଚ ଗୁଣ୍ଡ ଅଳ୍ପ ମିଶାଇ 7 ଦିନ ଲଗାତାର ସେବନ କଲେ ଭୋକ ଅଧିକ ବଢ଼ିଥାଏ। ନେକ୍ସଟ, ଯଦି ଛୋଟ ପିଲାମାନେ ଦାନ୍ତକୁ ସବୁବେଳେ କଡ଼କଡ଼ ଶବ୍ଦ କରୁଥାନ୍ତି କି ଦେହ ହାତ ପିଚା କୁଣ୍ଡେଇଥାନ୍ତି ଏବଂ ପେଟ ଗ୍ୟାସ୍ ହୋଇଥାଏ, ତେବେ ସେଇଥିରୁ ଜାଣିହୁଏ କି ସେମାନଙ୍କର ପେଟରେ କୃମି ହୋଇଛି ବୋଲି। ନେକ୍ସଟ, ଲେମ୍ବୁକୁ କାଟି ଫାଳ କରି ତା ଉପରେ ଚିନି ଲଗେଇ ଖାଇବା ଦ୍ୱାରା ମୁଣ୍ଡ ବୁଲେଇବା କମି ଯାଇଥାଏ। ନେକ୍ସଟ, ନିଜ ବୟସଠାରୁ କମ୍ ଦେଖାଯିବାକୁ ପ୍ରତିଦିନ ଗାଜର ଏବଂ ଡାଳିମ୍ବର ସେବନ କରନ୍ତୁ। ତା ସହିତ ଅଧିକ ଟେନସନ୍ ନିଅନ୍ତୁ ନାହିଁ। ନେକ୍ସଟ, ଅଧିକ ଗୋରା ହେବାକୁ ଚାହୁଁଥିଲେ ରାତିରେ ଶୋଇବା ପୂର୍ବରୁ ମୁହଁକୁ ସଫା କରି ଭଲ ଭାବରେ ପୋଛି କଞ୍ଚା କ୍ଷୀର ହାତରେ ନେଇ 15 ମିନିଟ୍ ମୁହଁରେ ମସାଜ କରନ୍ତୁ ଏବଂ ସକାଳୁ ଧୁଅନ୍ତୁ। ଏମିତି 3 ମାସ କରନ୍ତୁ, ମୁହଁ ପୁରା ଗୋରା ଏବଂ ଚିକଣ ଦେଖାଯାଇଥାଏ। ନେକ୍ସଟ, ଶରୀରରୁ 24 ଘଣ୍ଟା ମଧ୍ୟରେ ମଳମୂତ୍ର ସବୁ ବାହାରି ଯିବା ଉଚିତ, ନଚେତ୍ ବ୍ୟକ୍ତି ଅସୁସ୍ଥ ହୋଇଯାଇଥାଏ। ନେକ୍ସଟ, ଆମେ ପିଉଥିବା ପାଣି ଶରୀରରୁ 4 ଘଣ୍ଟା ମଧ୍ୟରେ ଝାଳ କିମ୍ବା ପରିସ୍ରା ଆକାରରେ ବାହାରିଯିବା ଉଚିତ, ନଚେତ୍ ଆମେ ଅସୁସ୍ଥ ହୋଇପଡ଼ିବା। ନେକ୍ସଟ, ପ୍ରତିଦିନ କିସମିସ୍ ଖାଇଲେ ଓଜନ ବଢ଼ିଥାଏ ଏବଂ ପେଟ ସମସ୍ୟା ବି ଦୂର ହୋଇଯାଇଥାଏ। ନେକ୍ସଟ, ଯଦି ଓଠର ରଙ୍ଗ ଅଧିକ ଗାଢ଼ ଲାଲ ଦେଖାଯାଏ, ତେବେ ଆପଣଙ୍କ ଲିଭର କମଜୋର ହେବାର ସଂକେତ ଅଟେ। ନେକ୍ସଟ, ତାଜା ସତେଜ ଭାତ ଅପେକ୍ଷା ବାସି ପଖାଳ ଭାତରେ ଅଧିକ ଫାଇବର ରହିଥାଏ। ଏହା ପାଚନ କ୍ରିୟାକୁ ଠିକ୍ କରିବାରେ ସାହାଯ୍ୟ କରେ ଏବଂ ପେଟର ସମସ୍ୟାକୁ ଦୂର କରିଥାଏ। ସାଙ୍ଗମାନେ, ଆପଣମାନଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ଆପଣଙ୍କମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପୁଣି ଥରେ ନେଇକରି ଆସିବି। ରହୁଛି, ଜୟ ଜଗନ୍ନାଥ।